ମଣିଷ ନା, ତମ ସହିତ କଥା ହେବାକୁ ବି ଘୃଣା ଲାଗୁଛି ମତେ, ତଥାପି କହିବାକୁ ବାଧ୍ୟ ହେଉଛି। କିଛି ସମୟ ପାଇଁ ଆମେ ଘରେ ନଥିଲୁ। ଘରେ ଥିଲ କେବଳ ତମେ ଆଉ ସର ପଞ୍ଚୁ। ଗୁଗଲି ନିଜ ରୁମ୍ରେ ଶୋଇଥିଲା, ସେଇଥିପାଇଁ ସେମାନେ ତାଙ୍କ ରୁମ୍ରେ ଥିଲେ।
ଏବେ ତମେ ମୋ ପ୍ରଶ୍ନର ଉତ୍ତର ଦିଅ। କାହିଁକି ତମେ ଗୁଗଲିକୁ ଭୟ ଦେଖାଉଥିଲ, କୁହ।
ବାରମ୍ବାର ସେଇ ମୁହଁଟା ମନେ ପଡ଼ିଯାଉଛି। କେତେ କରୁଣ ସେଇ ମୁହଁଟା, କେତେ ବିଷାଦ ଅଛି ସେ ମୁହଁରେ।
ପାରିଲିନି, ମୁଁ ପାରିଲିନି। ସେ ମିତୁଲ ମତେ ପୁଣି ହରେଇ ଦେଲା, ପୁଣି ହରେଇ ଦେଲା ମତେ।
ରକି,
କାହିଁକି, କାହିଁକି, କାହିଁକି ଏମିତି ହଉଛି? କାହିଁକି ଏମିତି ହଉଛି? କେହି ତାକୁ କାହିଁକି ମାରି ପାରୁନାହାନ୍ତି? କେହି ତା ସାମ୍ନାକୁ ଯାଇ ପାରୁନାହାନ୍ତି? ଆଉ ତା ସାମ୍ନାକୁ ଯିବାକୁ ସମସ୍ତେ କାହିଁକି ଡରୁଛନ୍ତି? କାହିଁକି, କାହିଁକି, କାହିଁକି?
ରକି, ମିତୁଲ ଏଥରକ ବି ବଞ୍ଚି ଯାଇଛି।
ସେ ମିତୁଲକୁ ମୁଁ ଛାଡ଼ିବିନି। ସେ ମିତୁଲକୁ ମୁଁ କେବେ ବି ଛାଡ଼ିବିନି।
କଣ ହେଲା? କଣ ହେଲା?
ଛାଡ଼ିବିନି ମୁଁ ସେ ମିତୁଲକୁ କେବେ ବି ଛାଡ଼ିବିନି।
ଏଇ ବସ, ବସ,
ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ। ଦେଖନ୍ତୁ, ମଝିରେ ମଝିରେ ଇଏ ଏମିତି ହୁଅନ୍ତି, ଆମେ ବୁଝିବୁ। ଆପଣ ପ୍ଲିଜ ଯାଆନ୍ତୁ, କିଛି ପ୍ରୋବ୍ଲେମ ହେଲେ ଆମେ କଲ୍ କରିବୁ, ଯାଆନ୍ତୁ। କଣ ହେଇଛି ତମର? ପ୍ଲିଜ କାମ୍ ଡାଉନ୍। କଣ ହେଇଛି ତମର?
ଆରେ, ମୁଁ ନିଜକୁ କେମିତି ଶାନ୍ତ କରିବି? କେମିତି ଶାନ୍ତ କରିବି ମୁଁ?
ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ବୁଝିପାରୁଛି ତମେ ଇରିଟେଟ୍ ହେଇଯାଇଛ, କିନ୍ତୁ ଥରୁଟେ ମୋ କଥା ବୁଝିବାକୁ ଚେଷ୍ଟା କର। ଆଜି କଣ ହେଇଥାନ୍ତା? ଆଜି ବହୁତ ବଡ ଗୋଟେ କାଣ୍ଡ ହେଇଯାଇଥାନ୍ତା।
ଅନୁରାଧା, ତମେ ବୁଝିପାରୁଛ ନା ଅନୁରାଧା? ତମେ ବୁଝିପାରୁଛ ନା ଅନୁରାଧା? ମୁଁ ପାଗଳ ହେଇଗଲିଣି। ଗୋଟେ ପରେ ଗୋଟେ ପ୍ଲାନ୍ କରୁଛି, ଆଉ ପ୍ରତ୍ୟେକଟା ପ୍ଲାନ୍ ସକ୍ସେସଫୁଲ ହଉନି। ପ୍ରତ୍ୟେକଟା ପ୍ଲାନ୍ ମୋର ଫେଲ୍ ହଉଛି। କଣ କରୁଛି ସେ ମିତୁଲ? ଲିସନ୍ ଅନୁରାଧା, ଲିସନ୍। ଆଜି ନା ତମ ଚୁପ୍, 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 ଏକଦମ ଚୁପ୍।
ତମେ ଆଗ ଟିକେ ଶାନ୍ତ ହେଲ। ଆରେ
ଅନୁରାଧା, ମୁଁ ତମକୁ ଗୋଟେ ବଢିଆ ଜିନିଷ ଦେଖେଇବି, ଆଉ ମୋ ସହିତ ଆସ, ଆସ ଅନୁରାଧା। ଆରେ ଆରେ, ତମେ ଏଇଠି ବସ।
ଲିସନ୍, କଣ କରୁଛ ତମେ?
ବସ ତମେ। ଆରେ ବସ। ତମେ ଏନ୍ଜୟ କର।
Are you mad, Rocky? ସେମାନେ କଣ କରୁଛନ୍ତି ଦେଖିପାରୁନ ତମେ?
ଅନୁରାଧା, ମୁଁ ଜାଣିଛି ସେମାନେ କଣ କରୁଛନ୍ତି। ମୁଁ ଦେଖୁଛି ତ, ମୁଁ ଦେଖୁଛି ତମ ପାଇଁ ମୋର ପ୍ରତ୍ୟେକଟି ପ୍ଲାନ୍ ଫେଲ୍ କରୁଛି। ତେଣୁ ମୁଁ କେମିତି ଚୁପ୍ ରହିବି ଅନୁରାଧା? କେମିତି ଚୁପ୍ ରହିବି?
ବିଶ୍ୱାସ କରନ୍ତୁ ସାର୍, ସେ ଝିଅଟାର ମୃତ୍ୟୁ ତ ନିଶ୍ଚିତ ଥିଲା ଆଜି। ଚାରିଆଡ଼େ ଦାଉ ଦାଉ କରି ନିଆଁ ଜଳୁଥିଲା, ଆଉ ବାହାରିବାର କୌଣସି ଉପାୟ ନଥିଲା। ମୁଁ ତ ନିଜେ ଯାଇ ଦେଖିଥିଲି, କବାଟ ବନ୍ଦ ହେଇଥିଲା। ଆଉ ତାପରେ ବି ଝିଅଟା ବାହାରିଗଲା କେମିତି? ତା ମାନେ ଝିଅଟା ଉପରେ ଭଗବାନଙ୍କ ଦୟା, ନହେଲେ ଭୂତର ହାତ ଅଛି।
ଭଗବାନ ଆଉ ଭୂତର ହାତ ନଥିଲେ ଏମିତି ପରିସ୍ଥିତିରେ ମିତୁଲ ବଞ୍ଚି ଯାଇନଥାନ୍ତା। କିନ୍ତୁ ଜୁଲି, ଯେମିତି ଭାବରେ ହେଉ, ଯେକୌଣସି ପରିସ୍ଥିତିରେ ହେଉ, ତାକୁ ପ୍ରମାଣ ଯୋଗାଡ଼ କରିବାରୁ ଆମକୁ ଅଟକେଇବାକୁ ପଡ଼ିବ।
କିନ୍ତୁ ସାର୍, ମୁଁ ଆପଣଙ୍କୁ କଥା ଦଉଛି, ଏଥର ମିତୁଲକୁ ଶେଷ କରିପାରିବି କି ପାରିବିନି ମୁଁ ଜାଣିନି, କିନ୍ତୁ ତା ହାତରେ କୌଣସି ଇନଫର୍ମେସନ ପଡ଼ିବାକୁ ମୁଁ ଦେବିନି। ଦେଖିବି ତାକୁ କିଏ ସାହାଯ୍ୟ କରିବ ଅନ୍ତରାକୁ ନକଲି ବୋଲି ପ୍ରମାଣ କରିବ।
I know, Julie, I know it. ଏ କାମଟା କେହି ନ କରିପାରିବେ, ତମେ ହିଁ କରିପାରିବ। ତମକୁ ଏଇଟା କରିବାକୁ ପଡ଼ିବ ଜୁଲି। ଆଟ୍ ଏନି କଷ୍ଟ ତମକୁ ଏଇଟା କରିବାକୁ ପଡ଼ିବ। ଆଉ ଦରକାର ପଡ଼ିଲେ ମୁଁ ତମକୁ ଆହୁରି ଅଧିକ ଟଙ୍କା ଦେବି। ତମକୁ ଏ କାମଟା କରିବାକୁ ପଡ଼ିବ ଜୁଲି।
ମୋ ସୁହାକୁ ବଞ୍ଚାଅ ମିତୁଲ, ଏକମାତ୍ର ତମେ ହିଁ ତାକୁ ବଞ୍ଚେଇ ପାରିବ। ମୋ ସୁହାକୁ ବଞ୍ଚାଅ ମିତୁଲ, ତାକୁ ବଞ୍ଚାଅ।
ମିତୁଲ,
ମିତୁଲ,
ମିତୁଲ, ତମେ ଠିକ ଅଛ ତ?
ମିତୁଲ, ଏବେ କେମିତି ଲାଗୁଛି? ୱାର୍ଡେନର ଘର, ସେଇ ୱାର୍ଡେନର ଘର ଇନ୍ଦ୍ରବାବୁ।
ୱାର୍ଡେନର ଘର?
ମିତୁଲ, ଶାନ୍ତ ହୁଅ। କ'ଣ ହେଇଛି ମତେ କୁହ।
ସେଇ ଅନାଥ ଆଶ୍ରମର ୱାର୍ଡେନର ଘରକୁ ମତେ ଯିବାକୁ ପଡ଼ିବ ଆଉଥରେ। ହଁ, ଆମକୁ ସେଇଠିକି ଆଉଥରେ ଯିବାକୁ ପଡ଼ିବ। ଆମେ ସେଇଠିକି ଗଲେ ହିଁ ସବୁ ରହସ୍ୟର ସମାଧାନ ହବ।
ଆରେ, ତୁମେ ତ ସେଠୁ ଏବେ ବୁଲିକି ଆସିଲ, ପୁଣି ଯିବ ନା କ'ଣ?
ହଁ ବାବା, ସେଠିକି ଆମେ ଥରେ ଯାଇଥିଲୁ, କିନ୍ତୁ ସେତେବେଳେ କିଛି ଆମେ ପ୍ରମାଣ କଥା ଜାଣିନଥିଲୁ। କିନ୍ତୁ ଏବେ ପ୍ରମାଣ ଅଛି। ଅନ୍ତରା ଦିଦି ସବୁ କହିଛନ୍ତି ମତେ।
କ'ଣ?
ମିତୁଲ, ତମେ କ'ଣ କହୁଛ କୁହ ତ?
ମୁଁ ଠିକ କହୁଛି, ମୁଁ ଠିକ କହୁଛି। ଏମିତିକି କାଲି ମତେ ବଞ୍ଚେଇଥିଲେ ଅନ୍ତରା ଦିଦି।
ଏସବୁ ତୁ କଣ କହୁଛୁ ମିତୁଲ? କି ଭୁଲ ଭାଲ କଥା କହୁଛୁ? କଣ ତୁ କିଛି ସ୍ୱପ୍ନ ଦେଖିଛୁ ନା କଣ?
ନା ପିଇସୀମା।
ଏ ପିଙ୍କି, ତାକୁ ଟିକେ ପାଣି ଦେଲୁ।
ହଁ, ଦଉଛି।
ଟିକେ ପାଣି ପିଇଦେ।
ମିତୁଲ, ଏଇ ନିଅ, ପାଣିଟା ପିଇଦିଅ।
ହଁ,
ପିଇଦିଅ।
ତମମାନେ ମୋ କଥା ବିଶ୍ୱାସ କର। ଅନ୍ତରା ଦିଦି ହିଁ ତ ମତେ କହିଥିଲେ, ଘରକୁ ଯାଅ, ସୁହାଗ ଉପରେ ବିପଦ ଅଛି। ଗୁଗଲି ଉପରେ ଯୋଉ ବିପଦ ପଡ଼ିଥିଲା ମୁଁ ଅନ୍ତରା ଦିଦିଙ୍କ ପାଖରୁ ଜାଣିଥିଲି। ଏମିତିକି କାଲି ସେଠି ଯୋଉ ନିଆଁ ଲାଗିଥିଲା ସେଥିରୁ ଅନ୍ତରା ଦିଦି ହିଁ ମତେ ବଞ୍ଚେଇଥିଲେ। ମୁଁ ସତ କଥା କହୁଛି, ମୋ କଥାଟା ତମେ ଟିକେ ବିଶ୍ୱାସ କର।
କି ଫାଲତୁ କଥା ଗୁଡ଼ା କହୁଛ? ଅନ୍ତରା ବଞ୍ଚି ନାହାନ୍ତି, ସେ ତମକୁ କେମିତି ବଞ୍ଚେଇବାକୁ ଆସିବେ?
ସତରେ ତ ଅନ୍ତରା ଦିଦି ତ ବଞ୍ଚି ନାହାନ୍ତି। ତାହେଲେ ସିଏ ମତେ ବଞ୍ଚେଇଲେ କେମିତି?
ମୋ ସୁହାଗକୁ ବଞ୍ଚାଅ ମିତୁଲ, ଏକମାତ୍ର ତମେ ହିଁ ତାକୁ ବଞ୍ଚେଇ ପାରିବ।
ନା ନା, ତଥାପି ମତେ ଆଉ ଥରେ ସେ ୱାର୍ଡେନ ଘରକୁ ଯିବାକୁ ପଡ଼ିବ। ମୁଁ ସେଇ ଘର ଭିତରେ ଯୋଉ ଫାଇଲଟା ଦେଖିଥିଲି, ସେଇଟା କ'ଣ ପ୍ରକୃତ ସତ ନା ସେଇଟା ଜାଣିବା ପାଇଁ ମତେ ଯିବାକୁ ପଡ଼ିବ। ଆମକୁ ଆଉ ଥରେ ସେଠିକି ଯିବାକୁ ପଡ଼ିବ ଇନ୍ଦ୍ରବାବୁ, ନହେଲେ ଏଇ ଅସ୍ଥିରତା ମୋ ମନ ଭିତରେ ଚାଲିଥିବ ସେମିତି, ମୁଁ ସ୍ଥିର ହେଇପାରିବିନି।
ଶୁଣ, ମୁଁ ବାହାରୁଛି। ତମେ ତ ଜାଣ ଏ ମିଟିଂଟା ଆଟେଣ୍ଡ କରିବା ମୋ ପାଇଁ ଭୀଷଣ ଜରୁରୀ। ମୁଁ ଯେତେବେଳେ ଯାଏଁ ଫେରି ଆସିନି ସେତେବେଳେ ପର୍ଯ୍ୟନ୍ତ ଏ ଆଶ୍ରମର ପୁରା ଦେଖାଶୁଣା କରିବାର ଦାୟିତ୍ୱ ତମର। ମୁଁ ଆଶ୍ରମର ଝିଅମାନଙ୍କୁ ତମ ଦାୟିତ୍ୱରେ ଛାଡ଼ିକି ଯାଉଛି।
ହଁ, ଆପଣ କୌଣସି ଚିନ୍ତା କରିବେନି। ଆପଣ ନିଶ୍ଚିତରେ କାମ ସାରି ଆସନ୍ତୁ। ଏଠିକାର ସବୁ ଦାୟିତ୍ୱ ଏବେ ମୁଁ ନେଲି।
ବେଶ, ମୁଁ ତାହେଲେ ଆସୁଛି, ହେଲା?
ଇଏ ପୁଣି କିଏ? ଆଶ୍ରମରେ ତ ଝାଡ଼ୁ କରିବା ପାଇଁ ଅନ୍ୟ କେହି ଲୋକ ରଖା ହେଇନି। ଏବେ ଯାଏଁ ତ ଶୀତ ମା ସବୁକିଛି କରୁଥିଲା। ଯାଇ ଥରୁଟେ ପଚାରିକି ଆସେ, ଏ ଝିଅ କିଏ? ଏ ଝିଅ କିଏ ତମେ?
ହେ ଭଗବାନ, କଣ ଉତ୍ତର ଦେବି?
କଣ ହେଲା, ଉତ୍ତର ଦଉନ ଯେ? ଆରେ କୁହ, ତମେ କିଏ?
ନମସ୍କାର, ମୋ ନାଁ କାଞ୍ଚନ ଆଉ ମୋ ସ୍ତ୍ରୀ ନାଁ ମଇନା।
ଆପଣ ଇଏ କିଏ? ଏଠି ଝାଡୁ ମାରିବା ପାଇଁ, ସଫା କରିବା ପାଇଁ ତ ଅନ୍ୟ ଲୋକ ରଖା ହେଇଛନ୍ତି।
ଆମେ ତ କାଲିଠାରୁ ଆସିଛୁ। କାଲିଠାରୁ ଆମକୁ କୁହାହେଇଛି ଏଇଟା ପରିଷ୍କାର କରିବା ପାଇଁ, ଆଉ ଆମକୁ ଏକଥା ବି କୁହାହେଇଛି ଯେ ସେ ପଛପଟଟା ପରିଷ୍କାର କରିବାକୁ। ଆମେ ଆଜି ହିଁ ଯାଇକି ସେସବୁ ସଫା କରିଦେବୁ। ସେପଟେ ବହୁତ ପତ୍ର ଫତ୍ର ପଡ଼ିଛି ତ, ଆପଣ ଟିକେ ଚାଲନ୍ତୁ ଦେଖେଇଦେବେ। ମୁଁ ସେପଟଟା ଜାଣିପାରୁନି ତ, ସେ ଏପଟେ ଝାଡୁ କରିଦିଅନ୍ତୁ, ମୁଁ ସେପଟେ ଯାଇକି କରିଦେବି। ଚାଲନ୍ତୁ ନା ସାର୍, ଦେଖେଇଦେବେ ଟିକେ, ଆସନ୍ତୁ।
ଯାହା ହଉ ବାବା, ଇନ୍ଦ୍ରବାବୁ ବଞ୍ଚେଇ ଦେଲେ।
ଆଉ ଡେରି କଲେ ହବନି। ଏବେ ମତେ ସେ ୱାର୍ଡେନର ଅଫିସକୁ ଯିବାକୁ ହବ। ଏଠି ତ ବହୁତ ଗୁଡ଼ିଏ ଫାଇଲ୍। ଏତେ ଫାଇଲ୍ ଭିତରେ ସେଇ ଫାଇଲଟା କେମିତି ଖୋଜି ବାହାର କରିବି? ନା ନା, ସମୟ ନଷ୍ଟ କରି କିଛି ଲାଭ ନାହିଁ। ଯେମିତି ବି ହଉ ସେ ଫାଇଲଟା ମୋତେ ଖୋଜି ବାହାର କରିବାକୁ ପଡ଼ିବ। C12, ମାନେ ଏଇଠୁ ପାଇବି ଯାହା ପାଇବା କଥା। ଏଇ ତ C13।
ମୁଁ
ତମେ ଏଠି? ସେଠି ତ।
ଆରେ, ତାଙ୍କୁ ପଠେଇ ଦେଇଛି ଟଙ୍କା ଦେଇକି। ତମେ କୁହ ଏଠି କ'ଣ ହେଲା?
ଏଇ ଦେଖ, ପାଇଛି C13, ମୁଁ ପାଇଛି ଏଇଠି। ଏଇ ତ ପରିଷ୍କାର ଗୋଟେ ପିଲାର ଫଟୋ, ନା ଅନାମିକା ମହାନ୍ତି।
ଏଇ ତ ପରିଷ୍କାର ଲେଖା ହେଇଛି, 1998 ମେ 10 ତାରିଖ, ନାଁଟା ଅନାମିକା ମହାନ୍ତି।
ପାଇଛି, ପାଇଯାଇଛି ଇନ୍ଦ୍ରବାବୁ, ମୁଖ୍ୟ ପ୍ରମାଣଟା ଆମେ ହାତରେ ପାଇଯାଇଛେ। ଆଉ ସମୟ ନଷ୍ଟ କଲେ ଚଳିବନି। ଚାଲ, ଏଇଠୁ ଶୀଘ୍ର ବାହାରିଯିବା।
ଚାଲ ଚାଲ।
ଏବେ କ'ଣ ହବ?
ଫାଇଲଟା ଦେ।
ଜମା ବି ଦବୁନି ଆମେ ଫାଇଲ।
ଏଇ, ଫାଇଲଟା ନେଇ ଆସ।
ମିତୁଲ, ପଳା।
ଫାଇଲଟା ଦେ।
ଫାଇଲ ଛାଡ଼।
ଦେ ଫାଇଲଟା।
ଫାଇଲ ଛାଡ଼, ଛାଡ଼ କହୁଛି ଫାଇଲ। ଫାଇଲଟା ଛାଡ଼ କହୁଛି।
ଦେ କହୁଛି ଫାଇଲଟା।
ଛାଡ଼ ଫାଇଲଟା, ଛାଡ଼, ଛାଡ଼ ଫାଇଲଟା, ଫାଇଲଟା ଛାଡ଼।
ଛାଡ଼ ଏଇଟା।
ଛାଡ଼।
ଛାଡ଼ କହୁଛି।
ଛାଡ଼ ଏଇଟା, ଛାଡ଼। ଛାଡ଼, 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 ଛାଡ଼ ଫାଇଲ, ଛାଡ଼ କହୁଛି।
ଛାଡ଼ କହୁଛି।
ଛାଡ଼ କହୁଛି, ଛାଡ଼, ଛାଡ଼ ଫାଇଲ, ଛାଡ଼, ଛାଡ଼। ଫାଇଲଟା ଛାଡ଼, ଛାଡ଼, ଛାଡ଼।
ଛାଡ଼ ଏଇଟା।
ଇନ୍ଦ୍ରବାବୁ,
ଚାଲ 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 ଜଲ୍ଦି।
ରୁହ, ରୁହ, ଶୁଣ, ରୁହ।
Hello sir, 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 Mitul ଏଠିକି ଆସିଥିଲା, କିନ୍ତୁ ଫାଇଲଟା ମୁଁ ତା ହାତରୁ ନେଇ ଆସିଛି। ଏବେ କିନ୍ତୁ ପ୍ରମାଣ ଆମ ହାତରେ।
ଆରେ ଯିବ ଯିବ, ଏତେ ବ୍ୟସ୍ତ କଣ ପାଇଁ? ମିତୁଲ, ତମ ଆଖି ମୁହଁ ତ ଏକାବେଳେକେ ଶୁଖି ଯାଇଛି ଦେଖୁଛି। ନିଜ ପାଦରେ ନିଜେ କୁରାଢ଼ି ମାରିଲ ତ? ତମକୁ ତ ମୁଁ ଆଗରୁ କହୁଥିଲି ଆମେ ଦି ଜଣ ମିଶିକି ଗୁଗଲିକୁ ମଣିଷ କରିବା, କିନ୍ତୁ ତମେ ଶୁଣିଲନି ମୋ କଥା। ଆଜି ତ କୋର୍ଟରେ ପ୍ରମାଣିତ ହେଇଯିବ ଯେ ମୁଁ ହିଁ ଅସଲ ଅନ୍ତରା। ତାପରେ ଗୁଗଲିକୁ ସବୁଦିନ ପାଇଁ ତମେ ହରେଇ ବସିବ। କଣ ଇନ୍ଦ୍ର, ତମ ସେକେଣ୍ଡ ୱାଇଫ ଦେଖୁଛି ହାର ମାନି ଯାଇଛି। ତମର ବଡି ଲାଙ୍ଗୁଏଜ କହିଦଉଛି ଯେ ତମେ ହାର ମାନି ଯାଇଛ। ଆଉ କିଛି ଦିନ ଆଗରୁ ଯଦି ଏକଥା ଜାଣିପାରିଥାନ୍ତା, ତାହେଲେ ଏମିତି ଝାମେଲାରେ ପଡ଼ିବାକୁ ପଡ଼ିନଥାନ୍ତା। Good luck.
Case number 125, Indrajit Mohanty versus Antara Mohanty.
ମୁଁ ଆଗରୁ କହିଥିଲି ଯେ ଆଜି ଏଇ କେସ୍ର ରାୟ ଘୋଷଣା କରିବି, କିନ୍ତୁ ତା ଆଗରୁ ମୁଁ ପୁଣି ଥରେ ଦୁଇ ପକ୍ଷର କଥା ଶୁଣିବାକୁ ଚାହୁଁଛି। ମିସେସ୍ ମହାନ୍ତି, ଆପଣ ଆରମ୍ଭ କରନ୍ତୁ।
Your honour, ମୁଁ ସବୁ ପ୍ରମାଣ ଆଗରୁ ଦେଇସାରିଛି, କିନ୍ତୁ ଇନ୍ଦ୍ରଜିତ ମହାନ୍ତିଙ୍କର ଲୟର କିଛି ମନଗଢ଼ା କଥା କହିବା ବ୍ୟତୀତ କିଛି ପ୍ରମାଣ ହିଁ କରିପାରିନାହାନ୍ତି। ଆପଣ ତ ସବୁ କଥା ଜାଣନ୍ତି your honour, ଗୋଟେ ଝିଅ ପାଇଁ ତାର ସବୁଠାରୁ ବଡ଼ ଅଳଙ୍କାର ହେଲା ସ୍ୱାମୀର ଭଲ ପାଇବା। ମୁଁ ଏମିତି ଗୋଟେ ହତଭାଗିନୀ ଝିଅ ଯାହାକୁ ତା ସ୍ୱାମୀ ସ୍ତ୍ରୀ ବୋଲି ଗ୍ରହଣ କରୁନାହାନ୍ତି, କାରଣ ତାଙ୍କ ଜୀବନକୁ ଆସିଛନ୍ତି ଅନ୍ୟ ଜଣେ, ଆଉ ତାଙ୍କ ସହିତ ସଂସାର କରିବେ ବୋଲି ଷଡ଼ଯନ୍ତ୍ର କରି ମୋର ପରିଚୟଟାକୁ ହିଁ ମିଛ ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି। ମୋ ସନ୍ତାନକୁ ମୋ ଠାରୁ ଅଲଗା କରିଦେବାକୁ ଚାହୁଁଛନ୍ତି। Your honour, ମୋର ଏଇ ଅଦାଲତ ନିକଟରେ ଆବେଦନ ଯେ ମୋ ପରିଚୟଟା ଯେ ନକଲ, ମୁଁ ଯେ ଅନ୍ତରା ମହାନ୍ତି ନୁହଁ, ଏଇ ମିଛ ଅଭିଯୋଗରୁ ମତେ ମୁକ୍ତି ଦିଆଯାଉ, ଆଉ ମୁଁ ଯେ ଅନ୍ତରା ମହାନ୍ତି ସେଟା ଘୋଷଣା କରାଯାଉ। That's all, your honour.
Mister Das, ଏ କଥା ଉପରେ ଆପଣଙ୍କର କିଛି କହିବାର ଅଛି?
ହଁ ଧର୍ମାବତାର, ଏଇ କେସ୍ର ଆରମ୍ଭ ଦିନରୁ ମୁଁ ଯୋଉ କଥା କହି ଆସୁଛି, ଆଜି ବି ସେଇ ଗୋଟେ କଥାକୁ ହିଁ ମୁଁ ପୁଣି ଥରେ ଜୋର ଦେଇ କହିବି। ଯିଏ ନିଜକୁ ଅସଲ ଅନ୍ତରା ମହାନ୍ତି ବୋଲି ଦାବି କରୁଛନ୍ତି, ସିଏ ଅସଲରେ ଅନ୍ତରା ମହାନ୍ତି ନୁହନ୍ତି। 7 ବର୍ଷ ଆଗରୁ ଗୋଟେ ଗାଡ଼ି ଦୁର୍ଘଟଣାରେ ଅନ୍ତରା ମହାନ୍ତିଙ୍କ ମୃତ୍ୟୁ ହେଇଛି। ଆଉ ଏଇ ଯୋଉ ଯିଏ ଆମ ସାମ୍ନାରେ ଠିଆ ହେଇଛନ୍ତି, ସିଏ ହେଉଛନ୍ତି ଅନ୍ତରା ମହାନ୍ତିଙ୍କର ଯାଆଁଳା ଭଉଣୀ ଅନାମିକା।
ଓ ମାଇ ଗଡ୍, ଏମାନେ କ'ଣ ସବୁ ଜାଣିପାରିଛନ୍ତି?
ଏସବୁ କ'ଣ କହୁଛନ୍ତି ଇଏ? କେସ୍ଟାକୁ ତ ଅନ୍ୟ ଭାବରେ ସଜେଇବାକୁ ଚେଷ୍ଟା କରୁଛନ୍ତି। Objection your honour. ସଠିକ କୌଣସି ପ୍ରମାଣ ଯୋଗାଡ଼ ନ କରିପାରିକି ଏମାନେ ଆକାଶର ଗୋଟେ ଯାଆଁଳା ଭଉଣୀ ନେଇ ଆସୁଛନ୍ତି। ତାର କାରଣ your honour, ମୁଁ ଆଗରୁ ଏଇ ଅଦାଲତରେ ପ୍ରମାଣ ଦେଇଛି ଯେ ମୋର କୌଣସି ପ୍ଲାଷ୍ଟିକ ସର୍ଜରୀ ହେଇନି, ଆଉ ଅନ୍ତରା ମହାନ୍ତି ସହିତ ମୋର ବ୍ଲଡ ଗ୍ରୁପ ବି ମିଶି ଯାଇଛି। ଏଇ ସବୁ କିଛି ମୁଣ୍ଡରେ ରଖି ଏମାନେ ଯାଆଁଳା ଭଉଣୀର କଥାଟା ଉଠାଉଛନ୍ତି your honour. କାରଣ ଏକମାତ୍ର ଏଇ ଯୁକ୍ତି ଦେଇକି ମୋ କଥା କାଟି ଦିଆଯାଇପାରିବ, କିନ୍ତୁ ମୁଁ ବାରମ୍ବାର କହୁଛି ଯେ ଏ ସବୁ କିଛି ମିଛ।
Objection overruled. Mrs Mohanty, ଆପଣଙ୍କୁ ଯଥେଷ୍ଟ ସମୟ ଦିଆଯାଇଥିଲା କହିବାକୁ ଏବଂ ଆପଣ କହିଛନ୍ତି ମଧ୍ୟ। ଏବେ ମିଷ୍ଟର ଦାସ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
Thank you your honour. ଟିକେ ଆଗରୁ ଯୋଉ କଥା ମୁଁ ଅଦାଲତ ସାମ୍ନାରେ କହିଲି ଯେ ଅନାମିକା ଅର୍ଥାତ୍ ଅନ୍ତରା ମହାନ୍ତିଙ୍କର ଯାଆଁଳା ଭଉଣୀ, ସେଇ କଥା ସପକ୍ଷରେ ମୁଁ ଅଦାଲତରେ କିଛି ଫଟୋ ଦେଖାଇବାକୁ ଚାହେଁ।
ମିଷ୍ଟର ଦାସ, ଆପଣ କଣ୍ଟିନ୍ୟୁ କରନ୍ତୁ।
Thank you your honour. ଆପଣଙ୍କ ହାତରେ ଯେଉଁ ଫଟୋ ଗୁଡ଼ାକ ଅଛି, ସେଗୁଡ଼ାକ ହୁଏତ ପିଲାମାନଙ୍କର ଖେଳଣାର ଫଟୋ। ଫଟୋରେ ଯେଉଁ ଜିନିଷ ଗୁଡ଼ାକ ଖେଳେଇ ହେଇକି ପଡ଼ିଛି, ଯେମିତିକି ଖେଳଣା, କଣ୍ଢେଇ, କଲର ବକ୍ସ, ସବୁକିଛି ଅଛି ଦି ଦିଟା କରି।
Your honour, କୌଣସି ଲୋକର ଯଦି ଗୋଟିଏ ମାତ୍ର ପିଲା ଥାଏ, ତାହେଲେ ସେ ସେଇ ସମାନ ଜିନିଷକୁ ଦି ଦିଟା କରି କାହିଁକି କିଣିବ? ସେଇଥିପାଇଁ ମୁଁ କହିବାକୁ ଚାହୁଁଛି, ମୃତ ଅନ୍ତରା ମହାନ୍ତିଙ୍କର ବାପା ମା ଶ୍ରୀ ସ୍ନେହଦେବ ମହାନ୍ତି ଏବଂ ପରମା ମହାନ୍ତିଙ୍କର 2 ଜଣ ସନ୍ତାନ ଥିଲେ ଏବଂ ସେମାନେ ଯାଆଁଳା ଥିଲେ। ସେ କ୍ଷେତ୍ରରେ ଆମ ସାମ୍ନାରେ ଯିଏ ଠିଆ ହେଇଛନ୍ତି, ସେ କୌଣସି ପ୍ରକାର ପ୍ଲାଷ୍ଟିକ ସର୍ଜରୀ ନ କରି ମଧ୍ୟ ଅବିକଳ ଅନ୍ତରା ମହାନ୍ତିଙ୍କ ପରି ଦେଖିବାକୁ, ଆଇଡେଣ୍ଟିକାଲ ଟ୍ୱିନ୍, ମାନେ ଯମଜ ଭାଇ ଭଉଣୀଙ୍କ କ୍ଷେତ୍ରରେ ଯାହା ସବୁ ହେଇଥାଏ।
ଅବଜେକ୍ସନ your honour, ଏ ସବୁ କିଛି ୟାଙ୍କର ମନ ଗଢ଼ା, କିଛି ବି ପ୍ରମାଣିତ ହଉନି। ହେଇପାରିବନି ଯେ ଜଣଙ୍କର ଦିଟା ଘରେ ଖେଳନା ଅଛି, ତାମାନେ ଦିଟା ଭଉଣୀ ହେଇପାରିବେ, ଏଇଟା କେବେ ବି ହେଇପାରିବନି। ବରଂ ମୁଁ ତ ଏଇଟା ହିଁ କହିବା ପାଇଁ ଚାହିଁବି ଯେ ଯାହାର ଗୋଟିଏ ଝିଅ, ସେମାନେ ବେଶୀ ପ୍ୟାମ୍ପର ହେବେ, ସେମାନଙ୍କ ପାଇଁ ଅଧିକ ଅଧିକ ଜିନିଷ କିଣନ୍ତି, ଯେମିତି ଗୋଟେ ନଷ୍ଟ ହେଇଗଲେ ବା ଖରାପ ହେଇଗଲେ ଦ୍ୱିତୀୟଟା ବ୍ୟବହାର କରିପାରିବେ। Your honour, ଏମିତି ଗୋଟେ ଫଟୋ ଦେଖିକି ଏଇଟା ପ୍ରମାଣ କରି ହବନି ଯେ ମୁଁ ଅନ୍ତରା ମହାନ୍ତି ନୁହଁ। ତେଣୁ ମୁଁ ଅଦାଲତ ନିକଟରେ ଅନୁରୋଧ କରିବି ଯେ ଇନ୍ଦ୍ରଜିତ ମହାନ୍ତିଙ୍କର ଲୟରକୁ ଯେମିତି ଗୋଟେ ଶକ୍ତ ଆଉ ଦୃଢ଼ ପ୍ରମାଣ ଯୋଗାଡ଼ କରିବା ପାଇଁ ନିର୍ଦ୍ଦେଶ ଦିଆଯିବ।
ମିଷ୍ଟର ଦାସ, ଏବେ ଆପଣ ଯେଉଁ ଫଟୋ ଗୁଡ଼ାକ ମୋତେ ଦେଖେଇଲେ ଏବଂ ଯାହା କହିଲେ ସେସବୁ ଆପଣଙ୍କର ଅନୁମାନ ମାତ୍ର। ତେଣୁ ଆପଣଙ୍କ ଅନୁମାନକୁ ଭିତ୍ତି କରି ଏ ଅଦାଲତ କୌଣସି ସିଦ୍ଧାନ୍ତ ନେଇପାରିବ ନାହିଁ। ଆଉ ଏବେ ଆପଣ ଦାବି କରୁଛନ୍ତି ଯେ ଆମ ସାମ୍ନାରେ ଯିଏ ଠିଆ ହେଇଛନ୍ତି ସେ ଅନ୍ତରା ମହାନ୍ତି ନୁହନ୍ତି, ସେ ଅନାମିକା। ଏହା ସପକ୍ଷରେ ଆପଣଙ୍କ ନିକଟରେ କୌଣସି ଦୃଢ଼ ଶକ୍ତ ପ୍ରମାଣ ଅଛି କି?
ପ୍ରମାଣ ଅଛି ଧର୍ମାବତାର।